ନମସ୍କାର। ଆଜିର ଗୋଟେ ନୂଆ ଟପିକ ରହିଛି ଯେ ହାଉସ ବିଲ୍ଡିଂ ଆଡଭାନ୍ସ, ଯେଉଁମାନେ only for government employee of Odisha କିମ୍ବା ଭାରତୀୟ ସରକାରଙ୍କ ଦ୍ୱାରା ଆପଏଣ୍ଟ ହେଇଥିବେ କିନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟ କରୁଥିବେ, ତ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି, ହାଉସ ବିଲ୍ଡିଂ ଆଡଭାନ୍ସ, HBA। ତ HBA ରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ରହିଛି ଆଉ ଆପଣ କେମିତି କଣ ଟଙ୍କା ପେମେଣ୍ଟ କରିବେ ଆଉ ଟ୍ରେଜେରୀ ଦ୍ୱାରା କେମିତି ଆପଣ ସେ ଲୋନଟି ପାଇବେ, ବ୍ୟାଙ୍କ ଦ୍ୱାରା ପାଇବେ ନାହିଁ, କାହା ଦ୍ୱାରା ପାଇବେ? ଟ୍ରେଜେରୀ ଦ୍ୱାରା। ତ ତା ବିଷୟରେ ଆଜି ଟୋଟାଲି ଆମେ ଗାଇଡଲାଇନ ଜାଣିବା ଏବଂ ୟାର ସଫ୍ଟ କପି କଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା। ନେକ୍ସଟ ରହିଛି ସଫ୍ଟ କପି ମାନେ ଆପଣ ଯୋଉଟା ଅଫିସରେ ଡିପୋଜିଟ କରିବେ, କଣ କଣ ମାନେ ସେ କପି ଗୁଡା ଆପଣଙ୍କୁ ପଠେଇଦବୁ। ନେକ୍ସଟ ହେଲା EMI କାଲକୁଲେସନ କରିବା କାହାର ନା government loan versus bank loan, ଯୋଉଟା କି ଆମେ ହାଉସ ଲୋନ ବ୍ୟାଙ୍କରୁ ପାଉଛୁ ଆଉ ଗଭର୍ଣ୍ଣମେଣ୍ଟ ଯୋଉ ଲୋନଟା ଦଉଛି ଆପଣଙ୍କୁ, ସେ ଲୋନ ବିଷୟରେ ଆଜି EMI calculation କରିବା, ପୁରା ପ୍ରୁଭ କରିବା। ନେକ୍ସଟ ଅଛି ଏଇ HBA ରେ ଆପଣ କୋଉ କାର୍ଯ୍ୟରେ ଲାଗିବ। ମାନେ HBA house building advance ଖାଲି ଘର ପାଇଁ ନୁହେଁ, ଆପଣ ପ୍ଲଟ କିଣିପାରିବେ ବା ପ୍ଲଟ, ତାପରେ ରହିଛି ଘର କରିବା ପାଇଁ ମଧ୍ୟ ଲୋନ ମିଳିବ ବା ଗୋଟେ ବିଲ୍ଡିଂ କିଣିବେ। ଯଦି ଆପଣ ବିଲ୍ଡିଂ କିଣିବା ପାଇଁ ଚାହିଁବେ, ତାହେଲେ ବିଲ୍ଡିଂ ମଧ୍ୟ କିଣିପାରିବେ। ନେକ୍ସଟ ରହିଛି ବ୍ୟାଙ୍କ ହିସାବରେ ମାନେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେବ ସିମ୍ପଲ ଇଣ୍ଟରେଷ୍ଟ 8%ରେ, କିନ୍ତୁ ବ୍ୟାଙ୍କରେ ଯଦି ଆମେ କାଲକୁଲେସନ କରିବା, ଆପଣ 2% ବ୍ୟାଙ୍କ ଲୋନ ହିସାବରେ ଯଦି ଆପଣ ହିସାବ କରିବେ, 2% ବ୍ୟାଙ୍କରେ ଯେତିକି ଟଙ୍କା, 8%ରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ସେତିକି ସୁବିଧା ମିଳିବ। ଟୋଟାଲି ୟା ବିଷୟରେ ଆମେ ଗୋଟେ ଜାଣିବା। ନେକ୍ସଟ ରହିଛି ବ୍ୟାଙ୍କରୁ ଲୋନ ଆଣିଥିଲେ ଦେଇପାରିବେ। ଆପଣ ଯଦି ବ୍ୟାଙ୍କରୁ ଲୋନ ଆଣିଛନ୍ତି, ତାହେଲେ ଆପଣ ତାକୁ ପେମେଣ୍ଟ କରିପାରିବେ ବ୍ୟାଙ୍କ ମାନେ ଯୋଉ ଟ୍ରେଜେରୀ ଆପଣଙ୍କୁ ପେମେଣ୍ଟ ଦେଲା ପରେ। ନେକ୍ସଟ ରହିଛି ଯେ ସିଓରିଟି ବଣ୍ଡ କଣ ରହିଛି ନା ସିଓରିଟି ବଣ୍ଡ କଣ, ସିଓରିଟି ବଣ୍ଡ ଆମେ ସେ ବିଷୟରେ ଜାଣିବା। ତାପରେ ଲୋନ ସାଙ୍କସନ କେମିତି କରିବେ, କାହା ଦ୍ୱାରା କରିବେ, ଷ୍ଟାମ୍ପ ପେପର କେତେ ଟଙ୍କା ହେଲେ ହେବ, ଷ୍ଟାମ୍ପ ପେପର କଣ ଲେଖା ହବ ଏବଂ କେତେ ଦିନରେ ଲୋନଟି ମିଳିବ, ସେ ବିଷୟରେ ଆମେ ଜାଣିବା। ଏବେ ଆମେ ଦେଖିବା ଗୋଟେ ପଏଣ୍ଟ ଯେ ଆମର ଏହାର ଆକ୍ଚୁଆଲି ଜଣକୁ ଗୋଟେ ସାଙ୍କସନ ହେଇଯାଇଛି ହାଉସ ବିଲ୍ଡିଂ ଲୋନ। ତାର ଗୋଟେ ଲେଟରଟେ ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ତାର ଗୋଟେ ପ୍ରୁଫ ଜିନିଷ ଆପଣ ଜାଣିବା ପାଇଁ। ନେକ୍ସଟ ରହିଛି ୟାର ଗାଇଡଲାଇନ କଣ ଅଛି, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଇଏ ହଉଛି ଗୋଟେ ଏଜୁକେସନ ଡିପାର୍ଟମେଣ୍ଟରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ଭୁବନେଶ୍ୱରଙ୍କର ଇଏ ଗୋଟେ ରହିଛି, ମାନେ ଡିପାର୍ଟମେଣ୍ଟରୁ ସାଙ୍କସନ ହେଇଛି। ଠିକ ଅଛି। ଏହାର ଲୋନ ବିଷୟରେ ବର୍ତ୍ତମାନ ଜାଣିବା, କେମିତି ଲୋନ କାଲକୁଲେସନ କରାଯିବ। ମନେ କରନ୍ତୁ ଆପଣଙ୍କ ଜବ୍ ଅଛି, ଆପଣଙ୍କର ଯୋଉ ବେସିକ ପେ ରହିଛି ଯେତିକି ଟଙ୍କା, ଧରନ୍ତୁ ବେସିକ ପେ ରହିଛି 38,700 ଟଙ୍କା। ତାହେଲେ ୟାର ଗାଇଡଲାଇନ ହେଲା ଆପଣ ବେସିକ ପେ ଯେତିକି ପାଉଥିବେ ସେଥିରେ ଗୁଣନ କରିବେ 50, 50 ମାନେ ମନ୍ଥ, ସରି, କେବଳ 50 ଗୁଣନ କରିବେ, ଯେତିକି ଆନ୍ସର ଆସିବ, ଅର୍ଥାତ୍ 1935000, ଅର୍ଥାତ୍ 19,35,000 ଟଙ୍କା। ଜାଣିପାରିଲେ? ବେସିକ ପେ ଯେତିକି ଟଙ୍କା ରହିଛି ସେଥିରେ ଗୁଣନ କରିବେ 50 ଏବଂ ଏହାର ଆନ୍ସର ଏତିକି। ଠିକ ଅଛି। ଆପଣ ଜବଟା ପରମାନେଣ୍ଟ ହେଇଥିବ ଆଉ ଟେମ୍ପୋରାରୀ ହୋଇନଥିବ। ନେକ୍ସଟ ଏବେ ଦେଖିବା ଯେ EMI ଏଥିରେ କେତେଟା ହେଇପାରିବ ନା 275ଟା ହବ। ଦେଖନ୍ତୁ କେମିତି ନା ପ୍ରିନ୍ସିପାଲ ଆମାଉଣ୍ଟ ଦେବା ପାଇଁ 200ଟା EMI ଅଛି ଏବଂ ଇଣ୍ଟରେଷ୍ଟ ଆମାଉଣ୍ଟ ଦେବା ପାଇଁ 75। ଫାଷ୍ଟ 200 EMI ଯୋଉ ଦେବେ, ଆପଣଙ୍କୁ ଯେତିକି ଟଙ୍କା ପାଇବେ ସେଥିରେ ପ୍ରିନ୍ସିପାଲ ଆମାଉଣ୍ଟଟା ହିଁ ପେମେଣ୍ଟ କରିବେ। ନେକ୍ସଟ ରହିଛି ଯଦି 19,35,000 ଟଙ୍କା ଆପଣ ଆଣିଲେ, ତାହେଲେ ମନ୍ଥଲି EMI କେତେ ଟଙ୍କା ଦେବେ ନା ମନ୍ଥଲି EMI ରହିଛି 9,675 ଟଙ୍କା ମନ୍ଥଲି EMI। ଠିକ ଅଛି। ଟୋଟାଲ EMI କେତେଟା ଦେବେ ନା ଇଏ 200, ଇଏ 75ଟା, ତାହେଲେ ଆପଣ ଦେବେ 275ଟା EMI ଆପଣ ଟୋଟାଲି ଦେବେ। ଆପଣଙ୍କୁ ଇଏ ଲୋନଟା ମିଳିବ କେମିତି ନା ଆପଣଙ୍କୁ ଲୋନ ମିଳିବ ଟ୍ରେଜେରୀ ମାଧ୍ୟମରେ ଲୋନ ମିଳିବ। ଠିକ ଅଛି। ଏବଂ ୟାକୁ ଆପଣ ହାୟାର ଅଥରିଟି ପାସ୍ କରି ୟାକୁ ପଠେଇବେ କୋଉଠି ନା ଆପଣଙ୍କର ହାୟାର ଅଥରିଟି, ଯୋଉଟା କି ଭୁବନେଶ୍ୱର ଅଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବ। ନେକ୍ସଟ ରହିଛି ରେଟ୍ ଅଫ ଇଣ୍ଟରେଷ୍ଟ କେତେ ପରସେଣ୍ଟ ନା 8% ଇଣ୍ଟରେଷ୍ଟ ରହିଛି। ଏହାପରେ ଆମେ ଜାଣିବା ଯେ କାଲକୁଲେଟ କରିବା ଯେ ଗଭର୍ଣ୍ଣମେଣ୍ଟ କାଲକୁଲେଟ ଆଉ ମାନେ ଗଭର୍ଣ୍ଣମେଣ୍ଟ HBA ର ଆଉ ରହିଛି ପ୍ରାଇଭେଟ ଯୋଉ ବ୍ୟାଙ୍କ ଦଉଛନ୍ତି ତା HBA ର କାଲକୁଲେଟ କରି ଆପଣଙ୍କୁ ପ୍ରୁଫ ସହ ଦେଖିବା। ନେକ୍ସଟ ଅଛି ପେନାଲ। ଏଥିରେ ରହିଛି penal rate of interest 2% ମଧ୍ୟ ରହିଛି। ଏବଂ ଇଏ ରିକଭରି କଣ କେମିତି ହବ ନା ଇଏ ଯୋଉ ଡେଟ୍ ଅଛି ସେଇ ଡେଟ୍ ଅନୁସାରେ, ମାନେ ନେକ୍ସଟ ଯୋଉ ମାସ ପାଇବେ ନେକ୍ସଟ ମନ୍ଥରେ ଆପଣ EMI ଦେଇ ଚାଲିବେ। ଏଥିରେ ଗୋଟେ କଣ୍ଡିସନ ରହିଛି। ଆପଣଙ୍କୁ ମନେକର ଯେତିକି ଟଙ୍କା ହେଲା, ମନେକର 19,35,000 ଟଙ୍କା ହେଇଛି, ଠିକ ଅଛି।
ତ 19,35,000 ଟଙ୍କା ହେଲା ମାନେ ତ ସେଥିରେ ଆପଣଙ୍କୁ ଫାଷ୍ଟ ମିଳିବ 60% ଆମାଉଣ୍ଟ। କେତେ ମିଳିବ ଆପଣଙ୍କୁ? 60% ମିଳିବ ଫାଷ୍ଟ। 60% ଆପଣ କାର୍ଯ୍ୟରେ ଲଗେଇ ସାରିଲା ପରେ 3 ମାସ ପରେ ପୁଣି ଏଥରେ ଆପ୍ଲାଏ କରିବେ ଆଉ 40% ପାଇବା ପାଇଁ। ଯେତିକି ଟଙ୍କା ଆପଣଙ୍କ ନାଁରେ ଲୋନ୍ ସାଙ୍କସନ ଅଛି, ସେଥିରେ 60% ଫାଷ୍ଟ ଷ୍ଟେପରେ ପାଇବେ, 3 ମନ୍ଥ ପରେ 40% ପାଇବେ। ଏବଂ 40% ପାଇବା ପାଇଁ ଆପଣଙ୍କୁ ଏଥିରେ କିଛି ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ସେ ବିଷୟରେ ବର୍ତ୍ତମାନ ଯିବା। ଏଥିରେ ରହିଛି କିଛି ଗାଇଡଲାଇନ ଦେଖିବା। ଅଫିସ ମେମୋରାଣ୍ଡମ ହେଇଥିଲା, ଗଭର୍ଣ୍ଣମେଣ୍ଟ ଅଫ ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛି ଏବଂ ଏହାର ଲେଟର ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ତାପରେ ମ୍ୟାକ୍ସିମମ୍ ଲିମିଟ ଅଫ ଆଡଭାନ୍ସ, ଆପଣ କେତେ ଟଙ୍କାର ଲିମିଟ ଆଡଭାନ୍ସ ନେଇପାରିବେ, ସେଇଟା ମଧ୍ୟ ଆପଣଙ୍କୁ ଏ ବିଷୟରେ ବି କହିଦେଲି। ଆଉ ଗୋଟେ ଏଥିରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମୁଁ ଆପଣଙ୍କ ପାଖରେ ଆଲୋଚନା କରିବି। ଆଗରୁ କଣ ରହିଥିଲା ପ୍ରିଭିୟସ ଟାଇମରେ, ଏବେ ବର୍ତ୍ତମାନ ରିଭାଇଜରେ କଣ ରହିଛି ନା, ଫାଷ୍ଟ ଥିଲା, ଏଇଟା ହଉଛି 1987 ମସିହା ପାଖରୁ ଅଲରେଡି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ ଅଛି ଆପଣ। ତାପରେ ଏବେ ରିଭାଇଜ ହେଇଛି, 0.5 ଯଦି ଲାଖ ନେଲେ ଏମାଉଣ୍ଟ, ତାହେଲେ ଆପଣଙ୍କୁ 6% ଇଣ୍ଟରେଷ୍ଟ ଦେବାକୁ ପଡିବ। ନେକ୍ସଟ ହଉଛି 1.5 ଲକ୍ଷ ଭିତରେ ଟଙ୍କା ନେଲେ ଆପଣଙ୍କୁ 7.5ର ଇଣ୍ଟରେଷ୍ଟ ଦେବାକୁ ପଡିବ। ତାପରେ ହଉଛି ଦେଖନ୍ତୁ, 5 ଲାଖରେ ନେଲେ ତାପରେ ଥିଲା 9.5, ସେମିତି 7.5 ଲାଖ ନେଲେ 10.5 ଏବଂ 25 ଲକ୍ଷ ଯାଏ ନେଲେ ଲୋନ୍ 11.5। କିନ୍ତୁ ଓଡ଼ିଶା ସରକାର କଣ କଲେ, ରିଭାଇଜରେ କଣ କଲେ ନା, 40 ଲାଖ ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ, ଏଥିରେ କେବଳ 8% ଇଣ୍ଟରେଷ୍ଟ ରହିଛି। ନେକ୍ସଟ ଯେତେ ଟଙ୍କା ବି ଲୋନ୍ କେବଳ 8% ସିମ୍ପଲ ଇଣ୍ଟରେଷ୍ଟ ଅଛି। ୟାକୁ ଅଲରେଡି ଆପଣମାନଙ୍କ ପାଖରେ ଗାଇଡଲାଇନ ଡିସ୍କସନ କରିଦେଇଛି, କେତେଟା କଥା କହିଦେଇଛି, ଏ ବିଷୟରେ ଆଉ ଦେଖିବା ନାହିଁ। କିନ୍ତୁ ଏଠି ଗୋଟେ କଥା ମନେ ରଖନ୍ତୁ, ଯଦି ଇନ କେସ୍ ଆପଣ ହଜବେଣ୍ଡ ୱାଇଫ ଅଛନ୍ତି, ତାହେଲେ କେବଳ ଜଣେ ହିଁ ଏଥିରେ ଲୋନ୍ ନେଇପାରିବେ। ହଁ, ଏବେ ଆମେ ଚେକ୍ କରିବା ଡକୁମେଣ୍ଟ ସବୁ କଣ ରହିଛି। ଏଇଟା ହଉଛି ଆପଣଙ୍କର ହାୟର ଅଥରିଟି ଲେଟର କରିବେ କାହାକୁ ନା to the Director, Secondary Education, Odisha। ଏଇଟା ଗୋଟେ ଟିଚର ନେଇଛି, ଆପଣ ଏନି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଏଥିରେ ଆପ୍ଲାଏ କରିପାରିବେ। ଏଇ ଲେଟର ଅଛି। ଏଥିରେ ଡକୁମେଣ୍ଟ ସବୁ ଯାହା ଯାହା ଦରକାର ଅଛି, କଣ ଅଛି ନା ଜେରକ୍ସ କପି ଅଫ ଆଧାର, ତାପରେ ଅଛି HRMS proof front page of service book, ଆପଣ ଯୋଉଟା କି HRM ID proof ମଧ୍ୟ ଦେଇପାରିବେ। ନେକ୍ସଟ ଅଛି ସେଲ୍ ଡିଡ୍ ରହିଛି, ଏଇଟା କଣ ଫର୍ମା ବିଷୟରେ ଆଲୋଚନା କରିବି। ତାପରେ ଆପ୍ଲିକେସନ ପ୍ରେସକ୍ରାଇବ ଫର୍ମାଟ ରହିଛି। ଆଉ ଗୋଟେ ରହିଛି କନସେଣ୍ଟ ପେପର ଫର୍ମ ଆଇଭି, ତାପରେ ସିଓରିଟି ବଣ୍ଡ। ଆଉ ଗୋଟେ ମଧ୍ୟ ରହିଛି, ଏଥିରେ ପଏଣ୍ଟ ଲେଖା ହେଇନାହିଁ, ସେଥିରେ ପାନ କାର୍ଡ ଆଡ୍ କରିବେ ଆଉ ଗୋଟେ 3 ମନ୍ଥର ପେ ସାଲାରୀ ସ୍ଲିପ୍ଟେ ଆଡ୍ କରିବେ। ନେକ୍ସଟ ପଏଣ୍ଟ ଦେଖିବା। ଏଇଟା ହଉଛି ଆପଣ ନିଜେ ଲେଟର କରିବେ, ମାନେ ଜଣେଇବେ ଆପଣଙ୍କ ହାୟର ଅଥରିଟି, ସେ ବିଷୟରେ ରହିଛି ଲେଟରଟି ଏଠି। ତାପରେ ଆନେକ୍ସର ୱାନ୍ ଆସିଲା, ଏବେ ଆସିଲା କନସେଣ୍ଟ ଫର୍ମ। ତ କନସେଣ୍ଟ ଫର୍ମ ରହିଛି ଏଇଟା ହାଉସ ବିଲ୍ଡିଂ ଆଡଭାନ୍ସ। ଆପଣ ଡେଥ୍ କମ୍ ରିଟାୟାରମେଣ୍ଟ, ଯଦି ଆମେ ମନେ କରନ୍ତୁ ମୁଁ ଲୋନଟେ ଦେଲି, ମୁଁ କାଲି ଡେଥ୍ ହେଇଗଲି, ତ ଗଭର୍ଣ୍ଣମେଣ୍ଟର ଲୋନଟା ରିକଭରି ହେଇନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ କେମିତି ଲୋନ ପାଇବ? ଯେହେତୁ ମୁଁ ଗୋଟେ ଏକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ରେଗୁଲାର ଏମ୍ପ୍ଲୟ, ତାହେଲେ ମୋର ଯୋଉ ଜିପିଏଫ ବା ଯୋଉ ପେନସନ, ଏନପିଏସ୍ ରେ କିଛି ଟଙ୍କା ରହିଛି, ସେଥିରେ ଡେଥ୍ କମ୍ ରିଟାୟାରମେଣ୍ଟ ଯୋଉ ଗ୍ରାଚୁଇଟି ରହିଛି, ସେଗୁଡାକ ସବୁ ଗଭର୍ଣ୍ଣମେଣ୍ଟ ନେଇଯିବ ବା ମୋର ଯେ ନମିନି ଥିବ ସେ ପାଇବେ ନାହିଁ, ତାକୁ ଗଭର୍ଣ୍ଣମେଣ୍ଟ ସେଇଥିରେ ହିଁ ତାର ଟଙ୍କା ଭରଣା ହେଇଯିବ। ଏବେ ନେକ୍ସଟ ପଏଣ୍ଟକୁ ଆସିବା। ଆଉ ଗୋଟେ ରହିଛି application for building for advance, ଯୋଉ ଆପ୍ଲିକେସନଟା ରହିଛି ଏ ବିଷୟରେ ମଧ୍ୟ ରହିଛି। ମାନେ ଏଥିରେ ଆପଣ ନମିନି ଦି ଜଣ ରହିବେ ଆପଣଙ୍କ ଡିପାର୍ଟମେଣ୍ଟ, ଯୋଉମାନେ ସେମ୍ ଡିଡିଓରୁ ଜବ୍ ପାଉଥିବେ। ଏବେ ଗୋଟେ ଯୋଉ ଫର୍ମଟେ ରହିଛି ଏଠି ଦେଖନ୍ତୁ, ଏଇଟା ଟିକେ ଜାଣିବା ଦରକାର ଯେ ଆପଣ ସାଲାରୀ ମାନେ ବେସିକ ପେ ଥିଲା 43,600, ସେଥିରେ ଆପଣ ଗ୍ରୋସ୍ ଥିଲା କେତେ? 57,000 ଟଙ୍କା ଗ୍ରୋସ୍। କିନ୍ତୁ ଆପଣ ଗ୍ରୋସଟାକୁ ହିଁ ନେବେ ନାହିଁ। କାହାକୁ ନେବେ ନା ଯୋଉ 43,600 ଯୋଉ ବେସିକ ପେ ରହିଛି, ସେଥିରେ ଗୁଣନ କରିବେ କେତେ? 50 ଗୁଣନ କରିବେ। ତ ଯେତିକି ଟଙ୍କା ହବ ସେଇ ଟଙ୍କାଟି ହିଁ ଲେଖାଯିବ। ଏଇ ସବୁ ଫର୍ମାଟ ଅଛି, ଏଗୁଡାକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡିବ। ଅଳ୍ପ ଅଳ୍ପ ରହିଛି, ଏଥିରେ ବେଶୀ କିଛି ନାହିଁ, ୟାକୁ ବେଶୀ ପ୍ରେସର ବି ନେବେ ନାହିଁ। ଦେଖନ୍ତୁ, ସେଥିରେ ଗୁଣନ କଲା ପରେ କେତେ ହେଲା ନା 21,80,000 ଟଙ୍କା ହିଁ ଆସିଲା, ରାଇଟ୍? ହେଲେ ମୁଁ କେତେ ପର୍ଯ୍ୟନ୍ତ ନା ମୁଁ ଏଠି ଯୋଉ ଏଷ୍ଟିମେଟ କଷ୍ଟ ଦେଇଛି ଫାଷ୍ଟ ଗଭର୍ଣ୍ଣମେଣ୍ଟକୁ, ଫାଷ୍ଟ ଦେଇଛି କଣ ନା ମୋର 1200 ସ୍କୋୟାର ଫୁଟର ଗୋଟେ ପ୍ଲଟ ରହିଛି, ମୁଁ ଅଲରେଡି ଓନ୍ ରହିଛି, ମୋ ନିଜ ମାଲିକ। ସେଥିରେ କଷ୍ଟ ବିଲ୍ଡିଂ ତିଆରି କରିବା ପାଇଁ, ମତେ ଗୋଟେ ବିଲ୍ଡିଂ ତିଆରି କରିବା ପାଇଁ 30 ଲକ୍ଷ ଟଙ୍କା ଦରକାର। ଟୋଟାଲ ଏଥିରେ ଖର୍ଚ୍ଚ ହବ ମଧ୍ୟ 30 ଲକ୍ଷ ଟଙ୍କା ଏବଂ ଏମାଉଣ୍ଟ ଆଡଭାନ୍ସ ରିକ୍ୱାର୍ଡ ମୁଁ ଗଭର୍ଣ୍ଣମେଣ୍ଟ ପାଖରୁ ଚାହୁଁଛି 21,80,000 ଟଙ୍କା। ହେଲେ ନମ୍ବର ଅଫ ଇୟର୍ସ କେତେ ନା 20 ବର୍ଷ। 275 ମାନେ 225ଟା ପ୍ରିନ୍ସିପାଲ ଆମାଉଣ୍ଟ ଏବଂ 75ଟା ଇଣ୍ଟରେଷ୍ଟ ଆମାଉଣ୍ଟରୁ ଅଧିକ ହବ ନାହିଁ। ତେଣୁ 20 ବର୍ଷ ଭିତରେ ମଧ୍ୟ ଆପଣ ନେଇପାରିବେ। ଏସବୁ ଡକୁମେଣ୍ଟ ରହିଛି। ଏବେ ଦେଖିବା ଆମେ ଗୋଟେ ଷ୍ଟାମ୍ପ ପେପର ଆଉ ସବୁ ଆପଣ ଏଗୁଡାକ ସବୁ ଜାଣିପାରିବେ।
ଏବେ ଷ୍ଟାମ୍ପ ପେପର ବିଷୟରେ ଟିକେ ଅଳ୍ପ ଟିକେ, କାହିଁକିନା ଭିଡ଼ିଓଟି ଲଙ୍ଗ ଟାଇମ୍ ହେଇଯିବ। ଷ୍ଟାମ୍ପ ପେପର ଆପଣ ମାତ୍ର 10 ଟଙ୍କା ଏଥିରେ ଆଡ୍ କରିପାରିବେ। ଏହାକୁ ଫର୍ମ IB number କୁହାଯାଏ ଏବଂ ଏଥିରେ ଯାହା ଯାହା ରହିଛି, ଯୋଉ ଏମାଉଣ୍ଟ ଟୋଟାଲ ଅଛି, ଟୋଟାଲ ଏମାଉଣ୍ଟ ଗୋଟେ ଏଣ୍ଟ୍ରି କରିବେ ଏବଂ ନିଜ ନାଁ, ବାପାଙ୍କ ନାଁ ଏବଂ ନିଜର ଆଡ୍ରେସ ରହିବ ଏଗ୍ରିମେଣ୍ଟ ପେପର ଏବଂ ଏଗ୍ରିମେଣ୍ଟ ଫ୍ରଣ୍ଟରେ ଏଠି ଗୋଟେ ସାଇନ୍ କରିବେ। ଏ ଦେଖନ୍ତୁ, ଆପଣଙ୍କୁ କହୁଥିଲେ ଇଏ ରେଜୁଲେସନ ରହିଛି ଡେଟ୍ ଅଫ the 22 June 1959। କଣ Odisha Government Finance Department rule ଅନୁସାରେ 1959 ଅଲରେଡି ଚାଲିଛି ଏବଂ ରିଭାଇଜ ହେଇଥିଲା। ଆଗରୁ ମଧ୍ୟ ଲୋନ୍ଟି ଥିଲା, କିନ୍ତୁ ସମସ୍ତେ ସୁବିଧା ପାଉନଥିଲେ ଯେହେତୁ ଇଣ୍ଟରେଷ୍ଟ ଏମାଉଣ୍ଟଟା ଅଧିକ ଥିଲା। ଏଥର କଣ ଅଛି ନା ଇଣ୍ଟରେଷ୍ଟ ଏମାଉଣ୍ଟ ବହୁତ ସୁବିଧା ଅଛି। ତେଣୁ ଆପଣ ଯଦି ମାନେ ଚାହୁଁଛନ୍ତି, ତାହେଲେ ଆଜି ହିଁ ନିଜେ ଆପ୍ଲାଏ କରନ୍ତୁ ଏବଂ ଏହାର ସୁବିଧା ନିଅନ୍ତୁ। ଏବେ ଦେଖନ୍ତୁ, ଯେତେବେଳେ ଆମେ 60% ନେଇଗଲେ ଫାଷ୍ଟ, ତାହେଲେ 40% କେମିତି ପାଇବା ନା 40% ପାଇବାକୁ ହେଲେ ଯଦି ଆପଣ ମନେ କରନ୍ତୁ ଗୋଟେ ପ୍ଲଟ୍ ଫାଷ୍ଟ ଏଷ୍ଟିମେଟେଡ୍ ଦେଲେ ଯେ ପ୍ଲଟ୍ଟା ଦାମ ହେଉଛି ଆପଣଙ୍କୁ ମିଳିଗଲା ହେଉଛି ଗୋଟେ ମନେ କରନ୍ତୁ ଗୋଟେ 20 ଲକ୍ଷ ଟଙ୍କା। ଠିକ ଅଛି। ତ 20 ଲକ୍ଷ ଟଙ୍କା ହେଲା ପରେ ଆପଣ ଯଦି ପ୍ଲଟ୍ କିଣି ସାରିଲା ପରେ ପ୍ଲଟ୍ର ଯୋଉ ପଟ୍ଟାଟା, ରେଜିଷ୍ଟର୍ଡ ପଟ୍ଟାଟା ଆପଣ ତା ସହିତ ମିଶେଇବେ ୱିଥ୍ ଏଷ୍ଟିମେଟେଡ୍ କାହାର ନା ବିଲ୍ଡିଂ ଯୋଉ କରିବେ ଆପଣ, ଏଷ୍ଟିମେଟେଡ୍ ବିଲ୍ଡିଂଟେ ଗୋଟେ ଜେଇର କନସେଣ୍ଟରେ କରିବେ। ତାପରେ ଆପ୍ଲାଏ କଲା ପରେ ନେକ୍ସଟ ଯେମିତି ଆପ୍ଲାଏ କରିଥିଲେ 60% ପାଇବା ପାଇଁ, ସେମିତି ଠିକ୍ ଆପ୍ଲାଏ କରିବେ 40% ପାଇବା ପାଇଁ। ଏବେ ଆମେ ଦେଖିବା ଯେ ଗଭର୍ଣ୍ଣମେଣ୍ଟ ଲୋନ୍ ଯୋଉ ଟ୍ରେଜେରୀରେ ଆପଣ ପାଇବେ, ଆଉ ଗୋଟେ ହେଲା ବ୍ୟାଙ୍କ ଲୋନ୍ ଯୋଉଟା ବ୍ୟାଙ୍କକୁ ଯିବାକୁ ପଡ଼ିବ ଏବଂ ବ୍ୟାଙ୍କରେ କରିବାକୁ ପଡ଼ିବ। ଠିକ ଅଛି। ତ ଏବେ ଯଦି ଆମେ ଗୋଟେ ଦେଖିବା ଯେ ଜଣଙ୍କର ବେସିକ ପେ ଅନୁସାରେ ଗୁଣନ 50 କଲା ପରେ 19,35,000 ଟଙ୍କା ହେଲା। ହେଲେ ବ୍ୟାଙ୍କ ଲୋନ୍ ଇଣ୍ଟରେଷ୍ଟ କେତେ? ହାଉସ୍ ବିଲ୍ଡିଂ ଲୋନ୍ 8% ଇଣ୍ଟରେଷ୍ଟ ଅଛି। EMI କେତେ ରହିଲା ନା 275ଟି EMI। 275ଟି EMI ଟାକୁ ବର୍ଷରେ ହିସାବ କଲେ ପାଖାପାଖି 22 ବର୍ଷ 9 ମାସ ଲାଗୁଛି। ତ 275ଟି EMI କଲା ପରେ ସେଥିରେ ପ୍ରିନ୍ସିପାଲ ଆମାଉଣ୍ଟ ଆମକୁ ମିଳିଲା 19,35,000 ଟଙ୍କା। ରେଷ୍ଟ ଇଣ୍ଟରେଷ୍ଟ ଆମାଉଣ୍ଟ କେତେ ହେଲା ନା 22 ଲକ୍ଷ ଟଙ୍କା 92,519 ଟଙ୍କା। ତାହେଲେ ଟୋଟାଲ ଆମେ ଗଭର୍ଣ୍ଣମେଣ୍ଟ ମାନେ ବ୍ୟାଙ୍କକୁ ପେମେଣ୍ଟ କରିବା 42,27,519 ଟଙ୍କା। ତାହେଲେ ମନ୍ଥଲି EMI ରହିଲା 15,373 ଟଙ୍କା। ଏବେ ଆମେ ଦେଖିବା ଯେ ଗଭର୍ଣ୍ଣମେଣ୍ଟ ଯୋଉ ଟ୍ରେଜେରୀ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଆପଣଙ୍କ ସାଲାରୀରୁ ପ୍ରତି ମାସ EMI କଟିବ। ତାହେଲେ ସେମ୍ ରହିଲା ପ୍ରିନ୍ସିପାଲ ଆମାଉଣ୍ଟ, ଲୋନ୍ ଆମାଉଣ୍ଟ ରହିଲା 19,35,000 ଟଙ୍କା। ଇଣ୍ଟରେଷ୍ଟ ଦେଖନ୍ତୁ, ଯୋଉ ବ୍ୟାଙ୍କ କାଲକୁଲେଟର ଯୋଉ HBI ରହିଛି, ଆମେ ସେଇ କାଲକୁଲେଟର କଲେ 2.94 ଇଣ୍ଟରେଷ୍ଟ ଅନୁସାରେ ଆପଣଙ୍କୁ ଲଗଭଗ EMI ହେଲା 9,679 ଟଙ୍କା। ହେଲେ ମନ୍ଥ କେତେ ରହିଛି? ସେଇ 275ଟା EMI ରହିଛି, 22 ବର୍ଷ 9 ମାସ। ଏଥିରେ ପ୍ରିନ୍ସିପାଲ ଆମାଉଣ୍ଟ ହେଲା 19,35,000 ଟଙ୍କା। ଇଣ୍ଟରେଷ୍ଟ ଆମାଉଣ୍ଟ ରହିଲା କେତେ? 7,026, 7,26,000 ଟଙ୍କା। ତାହେଲେ ଦେଖନ୍ତୁ, ଆପଣଙ୍କୁ ବହୁତ କମ ଇଣ୍ଟରେଷ୍ଟ ରହିଛି ଏବଂ ଟୋଟାଲ ପେଏବୁଲ ରହିଛି 26,61,000। ଏବେ ଆସନ୍ତୁ ଗୋଟେ ଏକ୍ସପାନ୍ସ ଆମେ ଦେଖିବା, ପୁରା ଥିରୋଲି ଗୋଟେ ପ୍ରାକ୍ଟିକାଲ ଜିନିଷଟି ଦେଖିବା। ଦେଖନ୍ତୁ, 19,35,000 ଟଙ୍କାର ଆଡଭାନ୍ସ ଆମାଉଣ୍ଟ ସେ ନେଲେ। ମୁଁ ଅଲରେଡି ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଧରିଛି 19,35,000 ଟଙ୍କା, 19,35,000 ଟଙ୍କା। ଇଏ ହେଉଛି ବ୍ୟାଙ୍କ, ଟିକେ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯୋଉ ଲୋନଟେ ଦବ। ଆମେ ଗୋଟେ କାଲକୁଲେସନ କରିଛେ। EMI କେତେ ଅଛି? 200। ଏପଟେ EMI ରହିଛି 75। ତାହେଲେ ଆପଣଙ୍କୁ 275ଟା EMI ଦେବାକୁ ପଡ଼ିବ। ଅଲରେଡି ମୁଁ ଏଠି ନେଇଛି କେତେଟା EMI ନା ଏଠି ବି ନେଇଛି 275ଟା EMI ନେଇଛି ଏବଂ ଏଠି ମଧ୍ୟ 275ଟା EMI ଆପଣଙ୍କ ପାଖରେ କାଲକୁଲେସନ କରାଯାଇଛି। ଠିକ ଅଛି। ତ 275 EMI ନେଲା ପରେ ମନ୍ଥଲି EMI ଆମେ କେତେ ଦେବା? ବ୍ୟାଙ୍କ ଲୋନ୍ ଅନୁସାରେ 15,373। ଇଣ୍ଟରେଷ୍ଟ ଅଛି 22,42,000। ଏବେ ଗଭର୍ଣ୍ଣମେଣ୍ଟର ଆସନ୍ତୁ ଦେଖିବା। ଯଦି ସିମ୍ପଲ ଗଭର୍ଣ୍ଣମେଣ୍ଟ ଦଉଛି ସିମ୍ପଲ ଇଣ୍ଟରେଷ୍ଟର 8%, ଓକେ, ବ୍ୟାଙ୍କ ସବୁବେଳେ ଥାଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ ଅଛି। ଆମେ ବ୍ୟାଙ୍କର ଯୋଉ କାଲକୁଲେଟର ଅନୁସାରେ ସେଇ କାଲକୁଲେଟର ଆମେ ଚେକ୍ କରିବା ଯେ ଏଠି ରହିଛି 2.94ର ଆମେ ଗୋଟେ EMI calculator କଲେ ଆମକୁ EMI କେତେ ହେଲା? 9,679 ଟଙ୍କା। ଏଠି ଦେଖନ୍ତୁ, 9,675 ଟଙ୍କା। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ 8% ଯାହା, ବ୍ୟାଙ୍କ ଲୋନର 2.94 ଇଣ୍ଟରେଷ୍ଟଟା ସେୟା। ତାହେଲେ ଆପଣଙ୍କୁ କେତେ ବେନିଫିଟେଡ ହେଲା ଦେଖନ୍ତୁ। ଏବଂ ଏଥିରେ ଯଦି ଆପଣଙ୍କର ଚେକ୍ ବାଉନ୍ସ ହେଉଛି, ତାହେଲେ ଫାଇନ୍ କଟୁଛି କୋଉଥିରେ? ବ୍ୟାଙ୍କରେ।
କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଯୋଉ ଆଣିଲା ପରେ ଏଥିରେ ଆପଣ କୌଣସି ଫାଇନ୍ ଲାଗୁ ନାହିଁ। ଏବେ ଆପଣ ଚିନ୍ତା କରନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଯୋଉ ଆପଣଙ୍କୁ ଦଉଛି ସାଲେରୀ, ମାନେ HBA, ଆପଣ ତାକୁ କରିବେ ନା ବ୍ୟାଙ୍କ ପାଖକୁ ଯିବେ? ଠିକ ଅଛି, ଆପଣଙ୍କ ଚଏସ୍। କିନ୍ତୁ ମୋ ମତରେ ଆପଣ ଗଭର୍ଣ୍ଣମେଣ୍ଟର ଯଦି ଫାଇଦା ଉଠାଇବା ପାଇଁ ଚାହୁଁଛୁ, ତାହେଲେ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରନ୍ତୁ। ଆଉ ଯୋଉ ଡକୁମେଣ୍ଟ ସଫ୍ଟ କପି ଗୁଡାକ ରହିଛି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ମୋର ନମ୍ବର ଦେଇଛି, ଟେଲିଗ୍ରାମରେ ମେସେଜ କଲେ ଆପଣଙ୍କୁ ମୁଁ ସେଥିରେ ସେୟାର କରିଦେବି ଏବଂ ସଫ୍ଟ କପି ଗୁଡାକ ରହିଛି ଆଉ ୱିଥ୍ ଗାଇଡଲାଇନ ମଧ୍ୟ ରହିଛି। ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଆପଣ ସାଙ୍ଗସାଥିରେ ଯେଉଁମାନେ ସରକାରୀ ଚାକିରି କରିବେ ତାକୁ ନିଶ୍ଚିତ ଭାବେ ଜଣାଇବେ। ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାକୁ ଚାହୁଁଥିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.